ଚୀନରୁ ଆରମ୍ଭ ହୋଇଥିବା ଭୟାବହ କରୋନା ଭୂତାଣୁ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଚୀନରେ ଏହି ଭୂତାଣୁରେ ସଂକ୍ରମିତ ହୋଇ 2000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଅପରପକ୍ଷରେ ଜାପାନ ୟୋକୋହାମାରେ ଅଟକିଥିବା ଡାଇମଣ୍ଡ ପ୍ରିନ୍ସେସ୍ରୁ ପ୍ରଥମ ପର୍ଯ୍ୟାୟରେ 500 ଯାତ୍ରୀଙ୍କୁ ମୁକ୍ତ କରାଯାଇଛି। ଏହି ଜାହାଜରେ ଥିବା ମୋଟ 3711 ଜଣ ଯାତ୍ରୀ ଓ କର୍ମଚାରୀଙ୍କ ମଧ୍ୟରୁ 611 ଜଣଙ୍କ ନିକଟରେ କରୋନା ଭୂତାଣୁ ଥିବା ସ୍ପଷ୍ଟ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଜାପାନ ୟୋକୋହାମାରେ 19 ଦିନ ଧରି ଜାହାଜରେ ବନ୍ଦ ରହିବା ପରେ ମୁକୁଳିଛନ୍ତି 500 ଯାତ୍ରୀ ଓ କର୍ମଚାରୀ। ଫେବୃଆରୀ 1 ତାରିଖରୁ ୟୋକୋହାମା ସମୁଦ୍ରରେ ଅଟକ ରଖାଯାଇଥିବା ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରୁ ପ୍ରଥମ ପର୍ଯ୍ୟାୟରେ 500 ଯାତ୍ରୀ ଓ କର୍ମଚାରୀଙ୍କୁ ବାହାର କରାଯାଇଛି। 2666 ଜଣ ଯାତ୍ରୀ ଏବଂ 1045 କର୍ମଚାରୀ ଥିବା ଡାଇମଣ୍ଡ ପ୍ରିନ୍ସେସ୍ରେ ମୋଟ 621 ଜଣଙ୍କ ନିକଟରେ କରୋନା ଭୂତାଣୁ ଥିବା ସ୍ପଷ୍ଟ ହୋଇଛି।
ଡାଇମଣ୍ଡ ପ୍ରିନ୍ସେସ୍ର ଜଣେ ଯାତ୍ରୀଙ୍କ ନିକଟରେ କରୋନା ଭୂତାଣୁ ସଂକ୍ରମଣର ଚିହ୍ନଟ କରାଯିବା ପରେ ଯାତ୍ରୀମାନଙ୍କୁ ଜାହାଜରୁ ଓହ୍ଲାଇବାକୁ ଦିଆଯାଇନଥିଲା ଏବଂ ଗତ 19 ଦିନ ଧରି ଏହି ଯାତ୍ରୀମାନଙ୍କୁ ଅଲଗା ରଖାଯାଇଥିଲେ ମଧ୍ୟ ଏହି କରୋନା ଭୂତାଣୁକୁ ସଂକ୍ରମିତ ହେବାରୁ ରୋକାଯାଇପାରିନାହିଁ।
ଏବେ ନଜର ପକାଇବା ଡାଇମଣ୍ଡ ପ୍ରିନ୍ସେସ୍ର କରୋନା କାହାଣୀ ଉପରେ। ଜାନୁଆରୀ 20 ଜାପାନ ରାଜଧାନୀ ଟୋକିଓର ୟୋକୋହାମାଠାରୁ ବାହାରିଥିଲା ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜ। 14 ଦିନ ଜାପାନର ରାଉଣ୍ଡ ଟ୍ରିପ୍ ପରେ ଫେବୃଆରୀ 1ରେ ପୁଣି ୟୋକୋହାମାଠାରେ ପହଞ୍ଚିଥିଲା ଡାଇମଣ୍ଡ ପ୍ରିନ୍ସେସ୍। ଜାହାଜରେ 2666 ଜଣ ଯାତ୍ରୀ ଏବଂ 1045 ଜଣ କର୍ମଚାରୀ ଥିଲେ। ଜାନୁଆରୀ 1ରେ ହଂକଂର ଜଣେ ଯାତ୍ରୀଙ୍କଠାରେ କରୋନା ଭୂତାଣୁ ଥିବା ଚିହ୍ନଟ ହୋଇଥିଲା। ଯାତ୍ରୀ ଜଣକ ଜାନୁଆରୀ 25ରୁ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଯୋଗ ଦେଇଥିଲେ। ଜାହାଜରେ ଥିବା ସମସ୍ତ 3711 ଜଣ ଯାତ୍ରୀ ଓ କର୍ମଚାରୀଙ୍କୁ ଜାହାଜରେ ହିଁ ଅଟକ ରଖିଲେ ଜାପାନ ପ୍ରଶାସନ। ଧୀରେ ଧୀରେ କରୋନା ଭୂତାଣୁ ଯାତ୍ରୀଙ୍କ ଭିତରେ ବ୍ୟାପିବା ଆରମ୍ଭ କଲା। ଫେବୃଆରୀ 4 10 ଜଣ କରୋନା ଭୂତାଣୁରେ ସଂକ୍ରମିତ ହେବା ସୂଚନା ଦେଲେ ଜାହାଜରେ ଥିବା ଡାକ୍ତରୀ ଦଳ। ଫେବୃଆରୀ 9 Australia, Canada, Japan, England, Philippines, Ukraine ଏବଂ ୟୁଏସ୍ଏର 66 ଜଣ ଯାତ୍ରୀ କରୋନା ଭୂତାଣୁରେ ସଂକ୍ରମିତ ହେଲେ। ଫେବୃଆରୀ 15 ଭାରତୀୟ କର୍ମଚାରୀ କରୋନା ଭୂତାଣୁରେ ସଂକ୍ରମିତ ହେଲେ। ଫେବୃଆରୀ 16 ଅଷ୍ଟ୍ରେଲିଆର 5 ଜଣ, କାନାଡାର 3 ଜଣ, ଜର୍ମାନୀର 2 ଜଣ, ହଂକଂର ଜଣେ, କିର୍ଗିସ୍ତାନର ଜଣେ, ଭାରତର 3 ଜଣ, ଜାପାନର 27 ଜଣ, ଫିଲିପାଇନ୍ସର 17 ଜଣ, ତାଇୱାନର ଜଣେ ଏବଂ ଆମେରିକାର 5 ଜଣ ଆକ୍ରାନ୍ତ ହେଲେ। ଫେବୃଆରୀ 19 545 ଜଣ ଯାତ୍ରୀ ଓ କର୍ମଚାରୀ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଡିସେମ୍ବରରୁ ଆରମ୍ଭ ହୋଇଥିବା ଏହି ସଂକ୍ରମଣରେ ଚୀନରେ ମୃତ୍ୟୁ ସଂଖ୍ୟା 2000 ଟପିଛି। ଅପରପକ୍ଷରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 74,186ରେ ପହଞ୍ଚିଛି। ତେବେ ଚୀନକୁ ବାଦ୍ ଦେଇ ଏହି ଭୂତାଣୁ ପ୍ରାୟ 30ଟି ଦେଶକୁ ବ୍ୟାପିଛି। ଚୀନ ବାହାରେ ଆକ୍ରାନ୍ତଙ୍କ ସଂଖ୍ୟା 1030ରେ ପହଞ୍ଚିଛି। ଏହାସହ ଜାପାନରେ ଜଣେ, ତାଇୱାନରେ ଜଣେ, ହଂକଂରେ 2 ଜଣ, ଫ୍ରାନ୍ସରେ ଜଣେ ଓ ଫିଲିପାଇନ୍ସରେ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଉହାନରେ ଥିବା ଭାରତୀୟଙ୍କୁ ଉଦ୍ଧାର କରିବାକୁ ଯିବ ଭାରତୀୟ ବାୟୁସେନାର C-17 globe master. 20 ତାରିଖ ଅର୍ଥାତ୍ ଗୁରୁବାର ଦିନ C-17 globe ମାଷ୍ଟରରେ ଉହାନରୁ ଭାରତୀୟଙ୍କୁ ସ୍ୱଦେଶ ଅଣାଯିବ। କେବଳ ଏତିକି ନୁହେଁ, ଏଥିରେ ଚୀନ ପାଇଁ ସ୍ୱାସ୍ଥ୍ୟସେବା ଉପକରଣ ମଧ୍ୟ ନିଆଯିବ। ସେପଟେ ପ୍ରଥମ ପର୍ଯ୍ୟାୟରେ ଏୟାରଲିଫ୍ଟ କରାଯାଇଥିବା ଭାରତୀୟଙ୍କୁ ତାଙ୍କ ଘରକୁ ଛାଡ଼ି ଦିଆଯାଇଛି। ଏମାନଙ୍କୁ ଦିଲ୍ଲୀ ମାନେସର ସ୍ଥିତ ITBP କ୍ୟାମ୍ପରେ 14 ଦିନ ପର୍ଯ୍ୟନ୍ତ ରଖାଯାଇ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଥିଲା। ବୁଧବାର ଦିନ ଶେଷ ତଥା ଷଷ୍ଠ ପର୍ଯ୍ୟାୟରେ ବାକି ଥିବା 6 ଜଣଙ୍କୁ ନିଜ ନିଜ ଘରକୁ ପଠାଇ ଦିଆଯାଇଛି। Bureau report, Kanak news.